ସମସ୍ତ ଭୁବନେଶ୍ୱରବାସୀମାନଙ୍କୁ ମୋ ତରଫରୁ ହ୍ୟାପି ଅଷ୍ଟମୀ ଦଶହରା। ଏଇ ବର୍ଷ ଦଶହରାରେ ଡମଣାଟା ସବୁଠାରୁ ଭଲ ଲାଗିଲା, ଯେଉଁଠିକି ମାୟାପୁରର ଥିମ୍ରେ ହେଇଛି। ଆଉ ଯେମିତିକି ଥିଲା ରସୁଲଗଡ଼, ନୟାପଲ୍ଲୀ ଆଉ ବରମୁଣ୍ଡା, ଆହୁରି ବହୁତ ଗୁଡ଼ିଏ ଜିନିଷ ଥିଲା ଯେଉଁଟାକି ବହୁତ ଭଲ ଥିଲା। ଆଉ ମୁଁ ବହୁତ ଏନ୍ଜୟ କରୁଛି। ଆଉ ଏଠି ବହୁତ ପ୍ରକାର ଦୋଳି ବି ଅଛି ଯେଉଁଟା ମୁଁ ଖେଳିଛି। ଆଉ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ଯିଏକି ସବୁ ଯେଉଁ ଲୋକମାନେ ସବୁବେଳେ ଭୁଲ କାମ କରନ୍ତି, ଯେମିତିକି ଆଜିକାଲିକା ବହୁତ ପିଲାମାନଙ୍କୁ ଚୋରି କରାଯାଉଛି, ତାଙ୍କର ବଡ଼ିଜ୍ ପାର୍ଟ ସବୁ ନେଇଯାଉଛନ୍ତି, ସେମିତିକି ସେଥିପାଇଁ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ଯଦି ସେ ଭୁଲ କାମ କରିଥିଲା।
ମାଆଙ୍କର ତ ଦର୍ଶନ କରିବା ଗୋଟେ ତ ନିଆରା ପର୍ବ। ଖାସ କରିକି ଏଇଟା ବେଙ୍ଗଲୀ ମାନେ ବେଶୀ ଉତ୍ସାହିତ ଭାବରେ ପାଳନ କରନ୍ତି, କିନ୍ତୁ ଆମର ଓଡ଼ିଶା ବି କମ୍ ନୁହଁ। ତା ଭିତରୁ ଆମର ଭୁବନେଶ୍ୱର, ତା ଭିତରୁ ମଧ୍ୟ ଆମର ଡମଣା ମାର୍କେଟ ହିସାବରେ ଆମେ ଲୋକାଲ ହିସାବରେ ବାକି ଆକ୍ଚୁଆଲି ଡ୍ୟୁଟି ଦେଲେ ମଧ୍ୟ ଏପଟେ ମାନେ ମାଆଙ୍କୁ ଦେଖିବା ପାଇଁ ଆଉ ବ୍ୟାକୁଳ ମନ। ଏପଟେ ଡ୍ୟୁଟି ସହିତ ପିଲାଙ୍କୁ ବୁଲେଇବା ଆଉ ଏ ପରିବେଶ ଦେଖିଲେ, ବର୍ଷକେ ଥରେ ଯେଉଁ ଦଶହରା ପର୍ବ ଆସେ, ମାନେ ଇମାଜିନ୍ ମାନେ କହିହେବ ନାହିଁ। ଆକ୍ଚୁଆଲି ଡ୍ୟୁଟି ଭିତରେ ପିଲାଙ୍କୁ ବୁଲେଇବା ବା ଡ୍ୟୁଟି ଭିତରେ ଆମେ ଯାଇକି ନିଜେ ଦର୍ଶନ କରିବା। ଆଜି ଭିତରେ ରସୁଲଗଡ଼ ଆଉ ଡମଣା, ବରମୁଣ୍ଡା, ନୂଆପଲ୍ଲୀ ଏଇ ଭିତରେ ଦର୍ଶନ କଲା ଭିତରେ ଦେଖନ୍ତୁ, ନିଜ ଘର ମାନେ ନିଜ ଅଗଣା ଭଲ ଲାଗେ। ଯେହେତୁ ଡମଣା ଏରିଆ ଆମକୁ ସବୁଠୁ ଆମ ଏଇଟା ହିଁ ଭଲ ଲାଗିଲା ସବୁ, କିନ୍ତୁ ରସୁଲଗଡ଼ଟା ବି ବହୁତ ଭଲ। ମାଆଙ୍କୁ ପର୍ସନାଲ ହିସାବରେ ମାଗିଲେ ତ ସେଇଟା ଭୁଲ ହେବ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଆମେ, ମୁଁ ନିଜେ ଇଣ୍ଡିଆନ୍ ଆର୍ମିରେ ଜବ୍ କରିସାରିଲା ପରେ, ରିଟାୟାର୍ଡ଼ ହେଲା ପରେ ଆମେ ବିଏମ୍ସି ଇନଫର୍ମେସନ୍ ସ୍କ୍ୱାଡ଼ ହିସାବରେ ଜଏନ୍ କରୁଛୁ। ଲୋକମାନଙ୍କର ସେବା ଆଉ ସମସ୍ତେ କିନ୍ତୁ ଖୁସିରେ ରହିବେ। ଦେଖନ୍ତୁ, ଭଗବାନଙ୍କ ନାଁ ନେଲେ ତ ଆମ ଦୁର୍ଗା ମା ବି ସିଏ ଜଣେ ପ୍ରକୃତରେ ସିଏ ବି ନାରୀ। ଆମେ ତାଙ୍କ ଆଗରେ ପ୍ରାର୍ଥନା କରିବୁ, ମାନେ ଭଗବାନ ଶିବଙ୍କର ଯଦି ତୃତୀୟ ନୟନ, ସେମିତି ମା ଦୁର୍ଗା ବି ତୃତୀୟ ନୟନ ଖୋଲନ୍ତୁ, ମାନେ ପାପୀମାନଙ୍କର ସଂହାର ଯେମିତି ହଉ।
ମୋ ନାଁ ଦିଲଜାନ ଜେନା। ଅଧିକ ତ ଭଲ ଲାଗିଲା ରସୁଲଗଡ଼ ମେଢ଼ ଭଲରେ, ମାନେ ପାହାଡ଼ ହଙ୍ଗା। ଆଉ ଯେ ମୋତେ ସବୁଠୁ ଭଲ ଲାଗିଲା ଭିତର ପାର୍ଟଟା, ତାଙ୍କ ଭିତର ପାର୍ଟଟା ବହୁତ ଭଲ ସଜେଇଥିଲେ।
କିଛି ମାଗିନୁ, ସେ ସବୁ ଦେଇଛନ୍ତି। ଖାଲି ଧନ୍ୟବାଦ କରୁଛୁ। ଏଇଠି ବହୁତ ଭଲ ବ୍ୟବସ୍ଥା ଅଛି। ଏତେ ଭିଡ଼ ହେଇକି ବି କିନ୍ତୁ ଶୃଙ୍ଖଳା ସହିତ ସମସ୍ତେ ଦର୍ଶନ କରିପାରୁଛନ୍ତି।